Welcome back to Doctors Vlog channel. ଦେଖନ୍ତୁ, ମୁଁ ଆଜି କୋଭିଡ଼-19 ଅପଡ଼େଟ୍ ବିଷୟରେ ଜଣାଉଛି। ଜାଇଡସ୍ କାଡ଼ିଲା ଭାରତରେ 100 କୋଟି ଭ୍ୟାକ୍ସିନ୍ ତିଆରି କରିବ। ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଜାଇଡସ୍ କମ୍ପାନୀର ଭ୍ୟାକ୍ସିନ୍ ଷ୍ଟାଟସ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ସ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ, ଆଇସିଏମ୍ଆର୍ର କହିବା ଅନୁଯାୟୀ ଜାଇଡସ୍ କମ୍ପାନୀ ତା'ର ଫେଜ୍ 1 ଟ୍ରାଏଲ୍ କମ୍ପ୍ଲିଟ୍ କରିସାରିଛି। ଜାଇଡସ୍ କମ୍ପାନୀ 15 ଜୁଲାଇରେ ଫାଷ୍ଟ ଟ୍ରାଏଲ୍ କରିଥିଲା ଏବଂ ଏଗେନ୍ ଟ୍ରାଏଲ୍ 5 ଅଗଷ୍ଟରେ କରି ବି ସାରିଛି। କମ୍ପାନୀ ତରଫରୁ କୁହାଯାଇଥିଲା ଯେ ଯେତେ ପାର୍ଟିସିପେଣ୍ଟ ଥିଲେ, ସେମାନଙ୍କୁ 24 ଘଣ୍ଟା କ୍ଲୋଜ୍ ମନିଟରିଂରେ ରଖିଥିଲେ ଏବଂ ତା'ର 7 ଦିନ ପରେ ଚେକଅପ୍ କଲା ପରେ କାହାର କୌଣସି ସାଇଡ଼୍ ଇଫେକ୍ଟସ୍ ଦେଖିବାକୁ ମିଳିନଥିଲା। ରେଜଲ୍ଟ ବହୁତ ବଢ଼ିଆ ଥିଲା। କିନ୍ତୁ ନେକ୍ସଟ 6 ଅଗଷ୍ଟରେ ଫେଜ୍ 2 ଟ୍ରାଏଲ୍ ମଧ୍ୟ ହୋଇଥିଲା। କିନ୍ତୁ phase 3 trial February to March 2021 ମଧ୍ୟରେ ସମାପ୍ତ ହୋଇଯିବ। ଯଦି ଆଉ ଟିକେ ସ୍ପିଡ଼ରେ ହେବ, ତା ପୂର୍ବରୁ ସମାପ୍ତ ହୋଇପାରେ। ଜାଇଡସ୍ କମ୍ପାନୀର କହିବା ଅନୁଯାୟୀ ବର୍ଷକୁ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ତିଆରି କରିବାର କ୍ଷମତା ରହିଛି। ମାନନ୍ତୁ, ଯଦି ଡିସେମ୍ବରରେ ସବୁ ଟ୍ରାଏଲ୍ କମ୍ପ୍ଲିଟ୍ ହେଇଯାଏ, ତ 2021ରେ ଜାଇଡସ୍ ସଫିସିଏଣ୍ଟ ଭ୍ୟାକ୍ସିନ୍ ଇଣ୍ଡିଆରେ ତିଆରି କରିପାରିବ। ହଁ, ଆଉ ଗୋଟେ କଥା ହେଉଛି ଯେ ଜାଇଡସ୍ କାଡ଼ିଲା କମ୍ପାନୀର ସେମିତି କାହା ସହ ଟାଇଅପ୍ ନାହିଁ କି ତାକୁ 50% ଏକ୍ସପୋର୍ଟ କରିବାକୁ ପଡ଼ିବ। ମୋଷ୍ଟ ପ୍ରୋବାବଲି 2021ରେ ସମସ୍ତ ଭାରତୀୟମାନଙ୍କୁ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଏଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଣୁ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।